Hello everyone, welcome to our channel. ଆଜି ଆମେ ଏଇ ଭିଡ଼ିଓରେ BSc physics ଅନର୍ସର ସିଲାବସ୍ ବିଷୟରେ ଜାଣିବା, ପ୍ଲସ୍ ନୂଆ କୋଶ୍ଚିନ୍ ପ୍ୟାଟର୍ନ ଆଉ ମାର୍କ ଡିଷ୍ଟ୍ରିବ୍ୟୁସନ୍ ବିଷୟରେ ମଧ୍ୟ ଜାଣିବା। ଯେମିତିକି ୱାନ୍ ମାର୍କ କୋଶ୍ଚିନ୍ କେତେଟା ଆସୁଛି, ପ୍ଲସ୍ ଲଙ୍ଗ୍ କୋଶ୍ଚିନ୍ ଗୋଟେ ଗୋଟେ କେତେ ମାର୍କ, ତ ଏଇ ଟାଇପ୍ର ସବୁ ଆମେ ଡିଟେଲ୍ସ ଜାଣିବା। ଆଉ ଆପଣମାନେ ଜାଣିଥିବେ, +3ଟା 3 ବର୍ଷ। ତ ଏଇ 3 ବର୍ଷରେ ଆପଣ ଛଅଟା ସେମିଷ୍ଟର ଏକ୍ଜାମ୍ ଦେବେ। ତ ଏଇ ଯେଉଁ ଭିଡ଼ିଓରେ ମୁଁ ଯେଉଁ PDF ଲିଙ୍କଟା ଦେଇଛି ସିଲାବସ୍ର, ସେଇଟା ଫାର୍ଷ୍ଟ ଟୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ପୁରା ଅଛି। ଆଉ ଏଇ ଯେଉଁ Physics honours syllabus according to new model CBCS syllabus, ଏଇ ଯେଉଁ ସିଲାବସ୍ଟା ନୂଆ ମଡ଼େଲ୍ CBCS syllabus ଅନୁସାରେ, ଯେଉଁଟାକି ଆମର ଓଡ଼ିଶାର ପ୍ରତ୍ୟେକ ୟୁନିଭର୍ସିଟି ଆଉ ଅଟୋନୋମସ୍ କଲେଜ ପାଇଁ। ଓଡ଼ିଶାର ପ୍ରତ୍ୟେକ ୟୁନିଭର୍ସିଟି ଆଉ ଅଟୋନୋମସ୍ କଲେଜର ସିଲାବସ୍ଟା ସେମ୍। ତ ଏଇ ସିଲାବସ୍ଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି PDFଟା, ଆପଣ ତାକୁ ଡାଉନଲୋଡ଼୍ କରିପାରିବେ। ଏଇଟା State model syllabus for under graduate course in physics, physics honours syllabus ଆପଣ ଏଇ ଭିଡ଼ିଓରେ ପାଇବେ। ତ ଏଇ ଯେଉଁ ସିଲାବସ୍ଟା, ଏଇଟା ଆମର ଯେଉଁମାନେ 2019 ମସିହାରେ ଜଏନ୍ ହେଇଥିବେ ସେମାନଙ୍କ ପାଇଁ, ପ୍ଲସ୍ ଏବେ ଯେଉଁମାନେ 2020 ମସିହାରେ ଏବେ ଯେଉଁମାନେ +3 ଜଏନ୍ ହେବେ ବା ଆଗକୁ ଆଗାମୀ ବର୍ଷ ଗୁଡ଼ାକରେ ଯେଉଁମାନେ ସବୁ ଜଏନ୍ ହେବେ, ଏଇଟା ସେମାନଙ୍କ ପାଇଁ। ତ ମୁଁ ଏଇଠି ଫାର୍ଷ୍ଟ ସେମିଷ୍ଟରର ପେପର ଗୁଡ଼ାକ ବିଷୟରେ ଟିକେ କହିଦେବି। ବାକି ସବୁ ଯେଉଁ ପାଞ୍ଚଟା ସେମିଷ୍ଟର ଆଉ ବାକି ଯେଉଁ ରହିଲା, ଆପଣ ନିଜେ ଚେକ୍ କରିଦେବେ। ମୁଁ ତ PDFଟା ଦେଇଥିବି, ଆପଣ ନିଜେ ଚେକ୍ କରିଦେବେ। ତ ଦେଖନ୍ତୁ, ଫାର୍ଷ୍ଟ ସେମିଷ୍ଟରରେ ଆମର ଟୋଟାଲ୍ 400 ମାର୍କ। ଆମର ଟୋଟାଲ୍ ଦେଖନ୍ତୁ 400 ମାର୍କ। ତା ଭିତରୁ ଫାର୍ଷ୍ଟ ଆମର ଅଛି Ability Enhancement Compulsory Course 1, ଯେଉଁଟାକି ସର୍ଟକଟ୍ରେ AECC 1 ବୋଲି କୁହାଯାଏ। ତ ଏଇ ଯେଉଁ ଏବିଲିଟି ଏନହାନ୍ସମେଣ୍ଟ କମ୍ପଲସରି କୋର୍ସ, ଏଇଟା compulsory subject, arts, science, commerce, ଯାହା ବି ଷ୍ଟ୍ରିମ୍ ହଉ, ଯାହା ବି ସବଜେକ୍ଟ ହଉ, ଏଇଟା ସମସ୍ତଙ୍କ ପାଇଁ କମ୍ପଲସରି। ଆପଣ ଫିଜିକ୍ସ ଅନର୍ସ ନିଅନ୍ତୁ, ଏଜୁକେସନ୍ ଅନର୍ସ ନିଅନ୍ତୁ, ଯାହା ବି ଅନର୍ସ ସବଜେକ୍ଟ ଚୁଜ୍ କରନ୍ତୁ, ଏଇଟା ସମସ୍ତଙ୍କ ପାଇଁ ସେମ୍। ଏଇଟା ସମସ୍ତଙ୍କ ପାଇଁ ବାଧ୍ୟ, ଯେହେତୁ ଏଇଟା କମ୍ପଲସରି କୋର୍ସ। ନାଁରୁ ହିଁ ଜଣାପଡ଼ୁଛି କମ୍ପଲସରି କୋର୍ସ। ବୋଧେ ଆମର AECC 1ରେ ଏନଭାରମେଣ୍ଟାଲ ସାଇନ୍ସ ଅଛି। ଆପଣମାନେ ସିଲାବସ୍ ଚେକ୍ କରିପାରିବେ। ଏଇଟା ଦେଖନ୍ତୁ, କୋର୍ କୋର୍ସ 1, ମାନେ ଯେଉଁଟାକି ମେଇନ୍ ଆପଣଙ୍କର ଅନର୍ସ ସବଜେକ୍ଟର ପେପରଟା। କୋର୍ କୋର୍ସ 1ରେ ଅଛି ମ୍ୟାଥମେଟିକାଲ ଫିଜିକ୍ସ 1, ତାର ପୁଣି ପ୍ରାକ୍ଟିକାଲ ଅଛି। ତାପରେ କୋର୍ କୋର୍ସ 2, ଯେଉଁଟାକି କୋର୍ କୋର୍ସ 2ରେ ଅଛି ମେକାନିକ୍ସ, ତାର ମଧ୍ୟ ପ୍ରାକ୍ଟିକାଲ ଅଛି। ତାପରେ ଗୋଟେ ସବଜେକ୍ଟ ଅଛି generic elective, generic elective 1 ଅଛି ଫର୍ଷ୍ଟ ସେମିଷ୍ଟରରେ। ଠିକ୍ ସେମିତି ବାକି ସେମିଷ୍ଟର ଗୁଡ଼ାକ ମଧ୍ୟ ଆପଣ ନିଜେ ଚେକ୍ କରିପାରିବେ। ଏବେ ଆମେ କୋଶ୍ଚିନ୍ ପ୍ୟାଟର୍ନ ବିଷୟରେ ଜାଣିବା। ସବଜେକ୍ଟ ୱିଥ୍ ପ୍ରାକ୍ଟିକାଲ, ଫିଜିକ୍ସଟା ଗୋଟେ କ'ଣ ସାଇନ୍ସ ସବଜେକ୍ଟଟା, ତ ଏଥିରେ ପ୍ରାକ୍ଟିକାଲ ଅଛି। ତ ଆର କୋଶ୍ଚିନ୍ ପ୍ୟାଟର୍ନ, ମାର୍କ ଡିଷ୍ଟ୍ରିବ୍ୟୁସନ୍ ବିଷୟରେ ଆମେ ଫର୍ଷ୍ଟ ଜାଣିବା। ଆଉ ଆପଣ ସବଜେକ୍ଟ ୱିଥାଉଟ୍ ପ୍ରାକ୍ଟିକାଲ, ମାନେ ଯେଉଁ ସବଜେକ୍ଟରେ ପ୍ରାକ୍ଟିକାଲ ନାହିଁ, ଯେମିତିକି EVSଟା, ଯେଉଁ AECC 1, Ability Enhancement Compulsory Course, ସେଥିରେ ଆମର ପ୍ରାକ୍ଟିକାଲ ନାହିଁ। ତ ତାର କୋଶ୍ଚିନ୍ ପ୍ୟାଟର୍ନ ଯଦି ଆପଣ ଜାଣିବା ପାଇଁ ଇଚ୍ଛା ଥିବ, ଦେନ୍ EVS ପାଇଁ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ବନେଇଛି, ଆପଣ ସେଇ ଭିଡ଼ିଓଟା ଚେକ୍ କରିପାରିବେ। ସେଇ ଭିଡ଼ିଓର ଲିଙ୍କ୍ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଆପଣ ପାଇପାରିବେ। ତ ଚାଲନ୍ତୁ ଦେଖିବା, ଏଇ ଯେଉଁ ସବଜେକ୍ଟ ୱିଥ୍ ପ୍ରାକ୍ଟିକାଲ, ମାନେ ଆପଣଙ୍କର ଯେଉଁ ମେଇନ୍ ଯେଉଁ ସବଜେକ୍ଟ, ଫିଜିକ୍ସ ସବଜେକ୍ଟ ଯେଉଁ କୋଶ୍ଚିନ୍ ପ୍ୟାଟର୍ନଟା ଦେଖିନେବା। ଟୋଟାଲ୍ 100 ମାର୍କସ୍ ଅଛି। ତା ଭିତରୁ ମିଡ୍ ସେମ୍ରେ 15 ମାର୍କସ୍। ମିଡ୍ ସେମ୍ ମାନେ କ'ଣ ଜାଣିଛନ୍ତି? ମିଡ୍ ସେମ୍ ମାନେ ଇଣ୍ଟରନାଲ୍, ତାକୁ ଇଣ୍ଟରନାଲ୍ ବୋଲି ମଧ୍ୟ କୁହାଯାଏ। ଏଇଟା ଆପଣଙ୍କର କଲେଜରେ ହେବ ଆଉ କଲେଜର ଟିଚର୍ ମାନେ ହିଁ କୋଶ୍ଚିନ୍ ତିଆରି କରିଥିବେ। ତାପରେ ଅଛି ଏଣ୍ଡ ସେମିଷ୍ଟର। ଏଣ୍ଡ ସେମିଷ୍ଟରଟା 60 ମାର୍କସ୍, ମାନେ ସେଇଟା ୟୁନିଭର୍ସିଟି କୋଶ୍ଚିନ୍ ତିଆରି କରିଥିବ। ତାପରେ ଯେଉଁ ବାକି ଯେଉଁ 25 ମାର୍କ ରହିଲା, ସେଇ 25 ମାର୍କ ହେଉଛି ପ୍ରାକ୍ଟିକାଲ। ତ ଟୋଟାଲ୍ 100 ମାର୍କସ୍ ହେଇଗଲା। ଏଇ ଯେଉଁ 60 ମାର୍କସ୍ ଆମେ ଏବେ ଦେଖିବା ତାକୁ କେମିତି କ'ଣ କୋଶ୍ଚିନ୍ ପ୍ୟାଟର୍ନଟା ରହିଛି। ତ ଦେଖନ୍ତୁ, ଫାର୍ଷ୍ଟ ହେଉଛି one mark question, 1 into 8, ମାନେ ୱାନ୍ ମାର୍କ କୋଶ୍ଚିନ୍ ଆଠଟା ଆସିଥିବ, ଆଠଟା ଯାକର ଆନ୍ସର୍ ଦେବା ପାଇଁ ପଡ଼ିବ। ତ 1 ଇଣ୍ଟୁ 8 କେତେ ହେଲା? 8 ମାର୍କସ୍। ଆଉ ଏଇ ଯେଉଁ ୱାନ୍ ମାର୍କ କୋଶ୍ଚିନ୍ ଆସିବ, କେମିତି ଆସିବ ଦେଖନ୍ତୁ। ଫିଲ୍ ଇନ୍ the blanks, ମାନେ ଶୂନ୍ୟ ସ୍ଥାନ ପୂରଣ କର ବୋଲି କହିଥିବ, ପ୍ଲସ୍ ୱାନ୍ ୱାର୍ଡ଼ ଆନ୍ସର୍, ମାନେ ଗୋଟେ ଶବ୍ଦରେ ଉତ୍ତର ଦେବା ପାଇଁ ପଡ଼ିବ, ଏ ଟାଇପ୍ର ଆସିଥିବ। ତାପରେ ଅଛି ୱାନ୍ ହାଫ୍ ମାର୍କ। ୱାନ୍ ହାଫ୍ ମାର୍କର 10ଟା କୋଶ୍ଚିନ୍ ଦେଇଥିବ। ଦେଖନ୍ତୁ, ଏଇଠି ଲେଖିଛି ମୁଁ 8 ଆଉଟ୍ ଅଫ୍ 10, ମାନେ 10ଟା ୱାନ୍ ହାଫ୍ ମାର୍କର କୋଶ୍ଚିନ୍ ଦେଇଥିବ, ତା ଭିତରୁ ଆଠଟାର ଆନ୍ସର୍ ଦେବେ। ତ ୱାନ୍ ହାଫ୍ ଇଣ୍ଟୁ ଏଇଟ୍ କେତେ ହେଲା? 12 ମାର୍କସ୍। ଆଉ ଏଇ ଯେଉଁ 1.5 ମାର୍କ ଯେଉଁ କୋଶ୍ଚିନ୍ ଆସିଥିବ, ତାର ଆନ୍ସର୍ ଆପଣ ଦୁଇରୁ ତିନିଟା ସେଣ୍ଟେନ୍ସରେ ଦେବେ, ଦୁଇରୁ ତିନିଟା ବାକ୍ୟ ଭିତରେ ଉତ୍ତର ଦେବେ। ତାପରେ 2 mark question, 2 mark question 10ଟା ଦେଇଥିବ, ତା ଭିତରୁ ଆଠଟା ଲେଖିବେ। ତ କେତେ ହେଲା? 2 ଇଣ୍ଟୁ 8, 16 ମାର୍କ। ଆର ଉତ୍ତର ଆପଣ 75 ୱାର୍ଡ଼ସରେ ଦେବେ। ତାପରେ ଲଙ୍ଗ୍ କୋଶ୍ଚିନ୍ ଅଛି। ଲଙ୍ଗ୍ କୋଶ୍ଚିନ୍ ଗୋଟେ ଗୋଟେ 6 ମାର୍କ, ଚାରିଟା ଲେଖିବା ପାଇଁ ପଡ଼ିବ। ତ ଟୋଟାଲ୍ କେତେ ହେଲା? 24 ମାର୍କସ୍। ଆଉ ଗୋଟେ ଗୋଟେ ଲଙ୍ଗ୍ କୋଶ୍ଚିନ୍ର ଆନ୍ସର୍ ଆପଣଙ୍କୁ 500ଟା ୱାର୍ଡ଼ ଭିତରେ ଦେବା ପାଇଁ ପଡ଼ିବ। 500 ଶବ୍ଦ ଭିତରେ ଆନ୍ସର୍ ଲେଖିବା ପାଇଁ ପଡ଼ିବ। ଗୋଟେ ଲଙ୍ଗ୍ କୋଶ୍ଚିନ୍ ଦେଇଥିବ, ତାପରେ ଅର୍ ଦେଇକି ଆଉ ଗୋଟେ ଲଙ୍ଗ୍ କୋଶ୍ଚିନ୍ ଦେଇଥିବ। ଏମିତି ଚାରିଟାର କୋଶ୍ଚିନ୍ ଦେଇକି ଚାରିଟା ଆଉଥରେ ଅର୍ କୋଶ୍ଚିନ୍ ଦେଇଥିବ। ଆପଣଙ୍କୁ ଯଦି ଡିଟେଲ୍ସ ମାନେ କ୍ଲିଅରଲି ଯଦି ଜାଣିବା ପାଇଁ ଇଚ୍ଛା ଥିବ, ଦେନ୍ ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିପାରିବେ। ଫର୍ଷ୍ଟ ସେମିଷ୍ଟରର ଯେଉଁ ନୂଆ ଏକ୍ଜାମ୍ ପ୍ୟାଟର୍ନରେ ଯେଉଁ ଏକ୍ଜାମ୍ଟା ହେଇଛି, ବ୍ରହ୍ମପୁର ୟୁନିଭର୍ସିଟିର କୋଶ୍ଚିନ୍ ପେପରଟା ମୁଁ ଏ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଫିଜିକ୍ସ ଅନର୍ସର। ତ ଆପଣ ସେଇ ଭିଡ଼ିଓଟା ଚେକ୍ କରିପାରିବେ। ଯେହେତୁ ଆମର ସିଲାବସ୍ ଆଉ କୋଶ୍ଚିନ୍ ପ୍ୟାଟର୍ନ ସେମ୍, ତ ଆପଣମାନେ ଯେକୌଣସି ୟୁନିଭର୍ସିଟିରେ ପଢ଼ନ୍ତୁ ନା କାହିଁକି, ଆପଣ ପ୍ରାକ୍ଟିସ୍ କରିପାରିବେ କୋଶ୍ଚିନ୍ଟା। ଯେହେତୁ question pattern same, syllabus same, ତ ଆପଣ ସେଇ ଭିଡ଼ିଓଟା ମଧ୍ୟ ଦେଖିପାରିବେ।